ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, "ସାର୍, ଆମେ ଏକ୍ଜାମ୍ ଦେଇସାରିଲୁଣୁ, ପ୍ରାୟତଃ ମାସେ ହୋଇଯିବ, ଆମର ରେଜଲ୍ଟ କ'ଣ ପାଇଁ ଆସୁନି ଆଉ ରେଜଲ୍ଟ କେବେ ଆସିବ?" ବହୁତ ସାରା ପିଲାମାନେ ଚିନ୍ତା ଭିତରେ ଥିଲେ। ଫାଇନାଲି ଆପଣଙ୍କ ପାଇଁ ଖୁସି ଖବର, ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ରେଜଲ୍ଟକୁ ନେଇ ଗୋଟେ ଖୁସି ଖବର ଆସିଛି। ଆପଣମାନଙ୍କର 16 ତାରିଖ ସୁଦ୍ଧା ଆପଣମାନଙ୍କର ଯୁକ୍ତ ଦୁଇର ରେଜଲ୍ଟ ଆସିବାକୁ ଯାଉଛି। ଏଇଟା ରିଏଲ୍ ନ୍ୟୁଜ୍ ନା ଫେକ୍ ନ୍ୟୁଜ୍, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ରିଏଲ୍ ନ୍ୟୁଜ୍, କେଉଁଭଳି ଭାବରେ ଆପଣମାନଙ୍କ ରେଜଲ୍ଟ ଆସିବ, କେଉଁ ୱେବସାଇଟ୍ରେ ଆସିବ, ତାହା ବି ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଏକ୍ଜାମ୍ ହେବାର ମାସେ ହେଇଗଲାଣି, କିନ୍ତୁ ରେଜଲ୍ଟ ଆସୁନାହିଁ। ପ୍ରଥମେ ଆପଣଙ୍କୁ କୁହାଯାଇଥିଲା ଯେ 15 ଦିନ ଭିତରେ ରେଜଲ୍ଟ ଆସିବ। ରେଜଲ୍ଟ ନ ଆସିବା ଫଳରେ ଆମର ଯେଉଁ ଗଣମାଧ୍ୟମ ରହିଲେ, ଗଣମାଧ୍ୟମ ମାନେ ସିଧାସଳଖ ପ୍ରେସର ପକାଇଥିଲେ। ଆମର ଉଚ୍ଚଶିକ୍ଷା ବିଭାଗ, ଆମର ଯେଉଁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପରେ ପ୍ରେସର ପକାଇଥିଲେ। ଫାଇନାଲି ଆପଣମାନଙ୍କର 16 ତାରିଖ ସୁଦ୍ଧା ପରୀକ୍ଷା ଫଳ ଆସିବ ବୋଲି ଆମର ଖବରକାଗଜରେ ପ୍ରକାଶ ପାଇଛି, ଅପଡ଼େଟ୍ଟି ପ୍ରକାଶ ପାଇଛି। ଆସନ୍ତୁ ଆମେ ଜାଣିବା ଅପଡ଼େଟ୍ରେ କ'ଣ ରହିଛି। ଦେଖନ୍ତୁ ସାଙ୍ଗମାନେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ। ଏହି ବିଦ୍ୟାର୍ଥୀ ଶ୍ରେଣୀଗୃହ ଅଫଲାଇନ୍ ପରୀକ୍ଷା ରାଜ୍ୟର 185 କେନ୍ଦ୍ରରେ ଦେଇଥିଲେ। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ ଫଳ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ବିଳମ୍ବ ହେବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ସ୍ନାତକ, +3 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ପରୀକ୍ଷା ଫଳକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଅଭିଭାବକ ଓ ବିଦ୍ୟାର୍ଥୀ ଅସନ୍ତୋଷ ପ୍ରକଟ କରିବାରୁ ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପରିଷଦ ପରୀକ୍ଷା ପରିଚାଳନା ତ୍ରୁଟି ଯୋଗୁଁ ଫଳ ବିଳମ୍ବିତ ହୋଇଥିବା କଥା ଜଣାପଡ଼ିଛି। ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିଭାଗ ପକ୍ଷରୁ ତାଗିଦ କରାଯାଇଥିଲା। ଜଣାପଡ଼ିଛି, ଆସନ୍ତା 15 କିମ୍ବା 16 ତାରିଖ ସୁଦ୍ଧା କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପାଠ୍ୟକ୍ରମର ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଦୁଇଟି ଡେଟ୍ ରହିଛି। ଗୋଟେ ହେଉଛି 15 ତାରିଖ, ଗୋଟେ 16 ତାରିଖ। ଏଇ ଦୁଇଟି ଡେଟ୍ ଭିତରୁ ଗୋଟିଏ ଡେଟ୍ ସ୍ଥିର କରାଯିବ। ଏହି ଡେଟ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ। ଯେତେବେଳେ କନଫର୍ମ ଡେଟ୍ ଆସିଯିବ, 15 କିମ୍ବା 16ରେ ରେଜଲ୍ଟ ଆସିବ, ମୁଁ ବି ଆପଣମାନଙ୍କୁ ଜଣାଇଦେବି। ଆପଣମାନେ କିପରି ରେଜଲ୍ଟ ଚେକିଂ କରିବେ, ତାହା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।